ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ଔପଦା ନୋଡାଲ ହାଇସ୍କୁଲ ପରିସରରେ ପବିତ୍ର ନୂଆଖାଇ ପର୍ବ ପାଳନ ଅବସରରେ ସେପ୍ଟେମ୍ବର 1 ତାରିଖ ଗୁରୁବାର ପୂର୍ବାହ୍ନ 11 ଘଟିକା ସମୟରେ ବୈଦ୍ୟୁତିକ ଗଣମାଧ୍ୟମ ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ ଔପଦା ବ୍ଲକରେ ଚଳିତ ହାଇସ୍କୁଲ ପରୀକ୍ଷାରେ A1 number ରଖି ଉତ୍ତୀର୍ଣ୍ଣ ହୋଇଥିବା 144 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭୟ ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମଞ୍ଚାହନ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶିଶୁ କିଶୋର ପତ୍ରିକାର ସମ୍ପାଦକ ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ। ମୁଖ୍ୟ ଅତିଥି ଭାବେ ଔପଦା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ନାରାୟଣ ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ଔପଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ଔପଦା ବ୍ଲକର ଅଧ୍ୟକ୍ଷା ବିଶି ବିପ୍ସା ପାତ୍ର, ଔପଦା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଔପଦା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାପରାମଣି ଟୁଡୁ, ଫତେପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ, ଆରାରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ରବିନାରାୟଣ ପାଣିଗ୍ରାହୀ, ଅଭୟ ନ୍ୟୁଜ୍ର ପରିଚାଳନା ସମ୍ପାଦିକା ରଞ୍ଜିତା ପଲେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅଭୟ ନ୍ୟୁଜ୍ ଓଡ଼ିଶାର ସମ୍ପାଦିକା ଘୋଷିକା ସାମ୍ବାଦିକା ଜୟଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅଭୟ ନ୍ୟୁଜ୍ର ସହସମ୍ପାଦକ ଅମରେନ୍ଦ୍ର ଜେନା ସମସ୍ତ କୃତି ବିଦ୍ୟାର୍ଥୀମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ମେଡାଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭୟ ନ୍ୟୁଜ୍ ଓଡ଼ିଶାର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ଔପଦାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।